ଚାଲିଥିଲା ଆମେରିକାର ଅପରେସନ। ଆଉ ଅପରେସନ ସମସ୍ତ ଦୃଶ୍ୟ ଦେଖୁଥିଲେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଆଦେଶରେ ଡେଲ୍ଟା ଫୋର୍ସ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଧରିଥିଲା। ରାତି 1 ପରେ ଭେନେଜୁଏଲା ଉପରେ ଆରମ୍ଭ ହୋଇଥିଲା ଜୋରଦାର ଆକ୍ରମଣ। ଗୋଟିଏ ପରେ ଗୋଟିଏ ଧମାକାରେ ଥରି ଉଠିଥିଲା ରାଜଧାନୀ କାରାକସ୍। ଆଉ ତାପରେ ଆକାଶରେ ନଜର ଆସିଥିଲା ଆମେରିକାର ଖତରନାକ ହେଲିକପ୍ଟର। ଚିନୁକ୍ ଏବଂ ବ୍ଲାକ୍ ହକ୍ ହେଲିକପ୍ଟରରେ ସବାର ଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋ। ଆଉ ଟାର୍ଗେଟ ଥିଲା ଭେନେଜୁଏଲାର ରାଜଧାନୀ କାରାକସ୍ ଏବଂ ମିଶନ ଥିଲା ମାଦୁରୋଙ୍କୁ ନିଜ କବ୍ଜାକୁ ନେବା। ଆମେରିକାର ହେଲିକପ୍ଟରଗୁଡ଼ିକ ଭେନେଜୁଏଲାର ବାୟୁସୀମାରେ ପ୍ରବେଶ କରି ସେହି ଗୁପ୍ତ ଆଡ୍ଡାରେ ପହଞ୍ଚିଥିଲେ, ଯେଉଁଠି ନିକୋଲାସ ମାଦୁରୋ ରହିଥିଲେ। ତୁରନ୍ତ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ସାଙ୍ଗରେ ଧରି ଆମେରିକାର ବେସ୍କୁ ଫେରି ଆସିଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋମାନେ।
ଦେଖନ୍ତୁ, ଭେନେଜୁଏଲାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମାନେ ଅପରେସନ ଆବସଲ୍ୟୁଟ୍ ସେ ଲଞ୍ଚ କଲେ। ଅପରେସନ ଆବସଲ୍ୟୁଟ୍ ଅନ୍ତର୍ଗତ ସେ ନିଜେ ଇ ପୁରା ଅପରେସନକୁ ତଦାରଖ କରୁଥିଲେ। ତାର ଫଟୋ ବି ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି ଥିଲା ଅପରେସନ ଆଉ କ'ଣ ଦେଖୁଥିଲେ, ତାଙ୍କ ସାଙ୍ଗରେ ଟ୍ରମ୍ପଙ୍କ ସାଙ୍ଗରେ କିଏ କିଏ ପୁରା ଏଣ୍ଟାୟାର ଅପରେସନକୁ ଦେଖୁଥିଲେ, ସେ ସବୁ ବିଷୟରେ ଜାଣିବା। ତେବେ ଇଏ ଫଟୋ ବର୍ତ୍ତମାନ ଜାରି କରାହେଇଛି ଆମେରିକା ପକ୍ଷରୁ ହିଁ। ଏ ଫଟୋକୁ ପ୍ରଥମେ ମୁଁ ବୟାନ କରୁଛି, ପରବର୍ତ୍ତୀ ସମୟରେ ଆଗାମୀ ଜିନିଷକୁ ଜାଣିବା। ଇଏ ଫଟୋରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପାଖରେ ଏଠି ଅଛନ୍ତି ହେଉଛନ୍ତି ପିଟ୍ ହେଗସେଥ୍, ଯିଏକି ହେଉଛନ୍ତି ତାଙ୍କର ଡିଫେନ୍ସ ମିନିଷ୍ଟର, ଯାହାର ନାଁକୁ ପରିବର୍ତ୍ତନ କରିକି ଡିପାର୍ଟମେଣ୍ଟ ଅଫ ୱାର ବୋଲି ରଖାହେଇଛି ବା ଆମେରିକା ରଖିଛି। ତେଣୁ ଇଏ ହେଉଛନ୍ତି ପିଟ୍ ହେଗସେଥ୍, ଇଏ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତା ପରବର୍ତ୍ତୀ ସମୟରେ ମାର୍କୋ ରୁବିଓ, ଅର୍ଥାତ୍ ଯିଏକି ବୈଦେଶିକ ମୁଖ୍ୟ କହିପାରିବା ଯେ ବୈଦେଶିକ ମନ୍ତ୍ରୀ, ସିଏ ମଧ୍ୟ ଅଛନ୍ତି। ଇଏ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ନିଜେ ବସିଛନ୍ତି, ଏକ ଲୟରେ ପୁରା ଅପରେସନକୁ ଅନାଇଛନ୍ତି, ଦେଖୁଛନ୍ତି, ତାଙ୍କ ଗୋଟେ ପରେ ଗୋଟେ ରିଆକ୍ସନ ଦେଖନ୍ତୁ। ସେ ଫଟୋ ବି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କେମିତି ପୁରା ଅପରେସନକୁ, ଆଉ ଏ ଅପରେସନ 2 ଘଣ୍ଟା 20 ମିନିଟ୍ ଧରି ଚାଲିଥିଲା ପୁରା ଅପରେସନ। ଅପରେସନ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା ଯେ ଆମେରିକାର ଯେଉଁ ଫୋର୍ସ ଅଛି, ୟୁଏସ୍ ଡେଲ୍ଟା ଫୋର୍ସ, ତାକୁ ଏ ଦାୟିତ୍ୱ ଦିଆହେଇଥିଲା। ୟୁଏସ୍ ଡେଲ୍ଟା ଫୋର୍ସ ଭେନେଜୁଏଲାରେ ପଶିବ, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ତାଙ୍କ ଘରୁ ଉଠେଇକି ଆଣିବ ଆଉ ଆମେରିକା ପହଞ୍ଚେଇବ। ଇଏ ଥିଲା ମୋଟାମୋଟି ଯଦି କହିବି ଅପରେସନ। ଇଏ ଅପରେସନ ପାଇଁ ସମୟ ଲାଗିଥିଲା 2 ଘଣ୍ଟା 20 ମିନିଟ୍। କ'ଣ ତାଙ୍କର ଯୋଜନା ଥିଲା ନା ଆକାଶ ମାର୍ଗରୁ, ଜଳୀୟ କ୍ଷେତ୍ରରୁ, ସ୍ଥଳଭାଗରେ ତିନି ଆଡ଼ୁ ଆଟାକ୍ ହେଇଥିଲା। ଅର୍ଥାତ୍ ଆକାଶ ମାର୍ଗରୁ ପ୍ରଥମେ ଯେଉଁ ଗ୍ରାଉଣ୍ଡରେ ଯେଉଁ ଷ୍ଟେସନ ଥିଲା, ଅର୍ଥାତ୍ ଯେଉଁ ମିଲିଟାରୀ ଷ୍ଟେସନ ସବୁ ଥିଲା, ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେ ସବୁ ଉପରକୁ ଆଟାକ୍ କରାଗଲା, ଯଦ୍ୱାରା କି ସମସ୍ତେ ସେଥିରେ ଏନଗେଜ୍ ରହିବେ। ତାକୁ ଆଟାକ୍ କରିକି ଇଏ କରାଗଲା, ସେଥିରେ ନିଆଁ ଲାଗିଲା। ଦୃଶ୍ୟ ଆମେ ଦେଖେଇଛୁ କେମିତି ଓ ଆକାଶ ମାର୍ଗରୁ ହିଁ ଏୟାର ଷ୍ଟ୍ରାଇକ୍ ହେଉଥିଲା। ପରବର୍ତ୍ତୀ ସମୟରେ ହେଲିକପ୍ଟର ମାଧ୍ୟମରେ ଓହ୍ଲାଇଥିଲେ କିଏ? ୟୁଏସ୍ର ଡେଲ୍ଟା ଫୋର୍ସ। ସେ ସିଧାସଳଖ ରାଷ୍ଟ୍ରପତି ଭବନରେ ଓହ୍ଲାଇଲେ, ସେଠି ଗୋଟେ ବିସ୍ଫୋରଣ କଲେ। ବିସ୍ଫୋରଣ କଲା ପରେ ନିକୋଲସ୍ ମାଦୁରୋଙ୍କ ଘରେ ପଶିଲେ। ନିକୋଲସ୍ ମାଦୁରୋ ରାତି ସମୟ ଥିଲା, ସେ ଶୋଇଥିଲେ ତାଙ୍କ ପତ୍ନୀଙ୍କ ସହିତ। ତାଙ୍କୁ ଉଠାଇଲେ। ଉଠେଇ ଆଣିକି କ'ଣ କଲେ ନା ଯେଉଁ କ୍ୟାରିବିଆନ୍ ସିରେ, ଅର୍ଥାତ୍ ଯେଉଁ ଭେନେଜୁଏଲାର ଯେଉଁ ଜଳୀୟ କ୍ଷେତ୍ର ରହିଛି, କ୍ୟାରିବିଆନ୍ ସି ଅଛି, ସେଇ ଜାଗାରେ ଆମେରିକାର ଯୁଦ୍ଧ ଜାହାଜ ଥିଲା ମୁତୟନ। ଏବେ ନୁହଁ, ମାସ ମାସ ହେଲାଣି ଯୁଦ୍ଧ ଜାହାଜକୁ ମୁତୟନ କରି ରଖିଥିଲା ଆମେରିକା। ସେଇ ଜାଗାରୁ ଯୁଦ୍ଧ ଜାହାଜକୁ ନେଇ ଆସିଲେ ନିକୋଲସ୍ ମଦୁରୋଙ୍କୁ, ଆଉ ସେ ଯୁଦ୍ଧ ଜାହାଜରୁ ପୁଣି ଥରେ ଆର୍ମିର ହେଲିକପ୍ଟର ମାଧ୍ୟମରେ ନ୍ୟୁୟର୍କକୁ ନେଇକି ପଳେଇ ଆସିଲେ। ତେଣୁ ଇଏ ଥିଲା ପୁରା ଅପରେସନ, ଯାହାକୁ ସମୟ ଲାଗିଥିଲା 2 ଘଣ୍ଟା 20 ମିନିଟ୍। ଆଉ ଇଏ ପୁରା ଅପରେସନକୁ କେମିତି ଏୟାର ଷ୍ଟ୍ରାଇକ୍ କରାହେଉଛି, କେମିତି ନିକୋଲସ୍ ମଦୁରୋଙ୍କ ଘର ସାମ୍ନାରେ ଯେଉଁ ଗ୍ରିଲ୍ ଅଛି, ଗେଟ୍ ଅଛି, କାରଣ ସେଠି ବି ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ କେମିତି ଛେଦ କରାହେଉଛି, ତାକୁ ଛେଦ କରାଗଲା, ନିକୋଲସ୍ ମଦୁରୋଙ୍କୁ ବନ୍ଧା ହେଲା, ତାଙ୍କୁ ଯୁଦ୍ଧ ଜାହାଜ ଯେଉଁକି କାରିବିଆନ୍ ସିରେ ଥିଲା ତାକୁ ଅଣାଗଲା, ଆଉ ସେଠୁ ଯେତେବେଳେ ହେଲିକପ୍ଟରକୁ ଲୋଡ୍ କରିଦେଇକି ନ୍ୟୁୟର୍କ ଅଭିମୁଖେ ଯାତ୍ରା ବାହାରିଲା, ପରବର୍ତ୍ତୀ ସମୟରେ ଇଏ ଅପରେସନ ସକ୍ସେସ୍ ହେଲା। ପ୍ରେସମିଟ୍ କଲେ, ସୂଚନା ଦେଲେ ଏବଂ ପରବର୍ତ୍ତୀ ସମୟରେ ଅପରେସନକୁ ସାରିଥିଲେ। ତେଣୁ ଇଏ ସେହି ସମୟର ଦୃଶ୍ୟ, ସେଇ 2 ଘଣ୍ଟା 20 ମିନିଟ୍ ସମୟର ଦୃଶ୍ୟ, ଯେତେବେଳେ କି ଆମେରିକା ସେନା ଭେନେଜୁଏଲାରେ ପ୍ରବେଶ କଲା, ଏୟାର ଷ୍ଟ୍ରାଇକ୍ କଲା, ନିକୋଲସ୍ ମଦୁରୋଙ୍କ ଘରେ ପଶିଲା, ତାଙ୍କୁ ଉଠେଇଲା, ନେଇକି ପଳେଇ ଆସିଲା। ଆଉ ସେହି ସମୟରେ ନିଜେ ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି। ରାତିରେ ସେ 2 ଘଣ୍ଟା 20 ମିନିଟ୍ ଅନିଦ୍ରା ହେଇକି ଅଛନ୍ତି। ତାଙ୍କ ସାଙ୍ଗରେ ପୁରା ଡିପାର୍ଟମେଣ୍ଟ ଅଛି, ହେଗସେଥ୍ ଅଛନ୍ତି, ମାର୍କୋ ରୁବିଓ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ତାଙ୍କର ପୁରା ଏଣ୍ଟାୟାର ଟିମ୍ ବସିକି ମନିଟର କରୁଛନ୍ତି, ଦେଖୁଛନ୍ତି ଯେ ଅପରେସନ ଠିକ୍।